Hey guys, welcome back to my new vlog. ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। କେତେ ଦେଖନ୍ତୁ, 10:30 ବାଜିଲାଣି ଆଉ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ମୁଁ କଲେଜ ଯାଇଥିଲି ଆଉ ଏବେ ଆସିକି ଜଷ୍ଟ ଟିକେ ରେଷ୍ଟ ନେଇକି ଖାଇ ପିଇ ବ୍ଲଗ୍ ଷ୍ଟାର୍ଟ କଲି। ଆଉ କାଲି ବି ବୋଧେ ସକାଳ ଅଛି। ଆଉ NCC ପାଇଁ ବାହାରିଥିଲା, ତ NCC ବି ଦେଇଦେଲି ନା, ଆଉ ଯାଇଥିଲି, ଦେଇଦେଇକି ଆଇଲି। ଆଉ ତ ଏବେ ଗୋଟେ ଯିବାର ଅଛି, ତ ସେଇଠି କାହିଁକିନା ମୋର କିଛିଟା ସାଙ୍ଗ ମାନେ ଗୋଟେ ଛୋଟ ଫିଲ୍ମ ସୁଟିଂ କରୁଛନ୍ତି, ତ ସେଇଠିକି ଯିବି। ଆଉ ଗୋଟେ ସାଙ୍ଗଟା ରୋଲ୍ କରିବ, ତ ସିଏ ଆସିବ, ତା ସହ ଯିବି। ତ ଗାଇସ୍, ଆମେ ଏବେ ଯାଉଛୁ ଫିଲ୍ମ ଦେଖିବାକୁ, ମାନେ ଆମ ସାନ ଭାଇ ମାନେ ସାଙ୍ଗମାନଙ୍କ ସହ ଫିଲ୍ମ ହେଉଛି, ତ ସେଇଟା କରିବାକୁ ଯାଉଛୁ। ଆଉ ଏଇ ଇଏ ମୋ ସାଙ୍ଗଟା, ଇଏ ଆସିଲା, ଏବେ ତାର ମୁଁ ଯାଉଛୁ। ତ ଗାଇସ୍ ଦେଖ, ଇଆଡ଼େ ପାଣି କେତେ ପଶିଯାଇଛି। ଆକ୍ଚୁଆଲି ଏଇଠୁ ନଦୀ ହେବ କେତେ 500 ମିଟର ଦୂରରେ ହେବ, କିନ୍ତୁ ପାଣି ଟୋଟାଲି ଇଆଡ଼େ ଘେରି ହିଁ ଯାଇଛି। ଆଉ ଆମ ଖେଳ ପଡ଼ିଆ ବି ପୁରା ପାଣି ହେଇଛି, ମାନେ ପାଣି କିଛି ନଥିଲା, ହେଲେ ଏବେ ପୁରା ମାନେ ଟୋଟାଲି ସବୁଆଡ଼େ ପାଣି ହେଇଯାଇଛି। ଯାଉଛୁ ଆଉ ମାନେ ପାଗ ପୁରା ପାଗଟା ଦେଖ କେତେ ବଢ଼ିଆ ହେଇଛି, ମାନେ ସକାଳ ପାଗଟା ଜଣାଯାଉଛି। ହେଲେ ତ ଦିନ ଦିନ ଘରେ ଯିବା ପରେ ମାନେ ଆଉ ଯାଇ ହେଉନି, ଖାଲି ଝାଳ ବହୁଥିବ। ଆଉ ଯାଇକି ଆମ ଫିଲ୍ମ ସୁଟିଂ ହେଉଛି କେଉଁଠି? ଧବଳେଶ୍ୱର ଗଡ଼ା ପାଖରେ, ତ ତାହେଲେ ସେଠିକି ଯିବା। ତ ଗାଇସ୍, ଆମେ ଏଇଠି ନା ଜାଗା ପାଉନୁ, ସେ ଫୋନ୍ କରି ପଚାରୁଛି କେଉଁଠି। ତ ଦେଖାଯାଉଛି ସେ ଯିଏ ସୁଟିଂ କରୁଛି, ଡାଇରେକ୍ଟର ଯିଏ, ସିଏ ତାକୁ କଲ୍ କରି ପଚାରୁଛି। ତ ଏବେ ଇଆଡ଼େ ବୋଧେ ତ ଏଇ ଗାଇସ୍, ଆରି ଭିତରେ ହିଁ କେଉଁଠି ଫିଲ୍ମ ସୁଟିଂ ହେଉଛି, ତ ହେଇଠି ସାଙ୍ଗମାନେ। ଗାଇସ୍, ଫାଇନାଲି ଆମେ ଆସିକି, ସରି, ମୁଁ ଆସିକି ସୁଟିଂ ଜାଗାରେ ପହଞ୍ଚି ଯାଇଛି। ଆଉ ଆଗରେ ଆମର ଡାଇରେକ୍ଟର ଭାଇ ଯାଉଛନ୍ତି, ତା ଆଗରେ ଆମର ଭିଲିଆନ ଭାଇ ଯାଉଛନ୍ତି, ଯିଏକି ମୋ ସହ ଯିଏ ଆସୁଥିଲା। ଆଉ ଦେଖ, ମାନେ ସୁଟିଂ କରିବାକୁ ବଢ଼ିଆ ପ୍ଲେସ୍ ଅଛି, ହେଲେ ରାତିରେ ହେଲେ ଡର ଲାଗିବ, ଭୂତ ଭୂତ ଆସିବ। କଟ୍ କାହିଁ କରିବି, ଥାଉ, ଜଣା ପଡ଼ିବ ମୋ ସାଙ୍ଗର କଥାବାର୍ତ୍ତା କେମିତି। ଗାଇସ୍ ଦେଖ, ସାମ୍ନାରେ ଗୋଟେ ମାନେ ନର୍ମାଲ ଭଲ ଗାଈଟା ଅଛି, ହେଲେ ମୋ ସାଙ୍ଗ ଦେଖ, ଯିଏ ରୁମାଲ ଅଛି ସେ କେମିତି ଦୌଡ଼ୁଛି। ଆରେ ରୁହରେ, ମତେ ତ ନେଇକି ଯାଅ।
ଆରେ ବିୟର ପଡ଼ିଛି, ସରି, ମଦ ଏଇଟା।
ସେମାନେ ଅଛନ୍ତି, ହେଲେ ମତେ ଡରୁଛନ୍ତି।
ମଦ ଧୋଇକି ଗୋଟେ।
ତ ଏବେ ଆମର ସୁଟିଂ ହବ ଏଇଠି। ତ ସବୁ ଭାଇମାନେ ଦେଖ ସୁଟିଂ କରୁଛନ୍ତି। ବୁଆଶୁଣିଟା ପାଣି ହେଇଛି ଟୋଟାଲି ସବୁଆଡ଼େ। କାଇଁ, କ'ଣ ହେଲା? ତ ଗାଇସ୍ ଦେଖ, ଆମକୁ ଏ ଗାଈ ପୁରା ହଇରାଣ କରିଦେଉଛି। ଜୁମିଂ କରି ଦେଖୁଛି, ମାରୁଛି ରେ। ସୁଟିଂ ବି ଠିକରେ କରିହେଉନି। ଆମେ ଆମ କ୍ରିମିନାଲ ହେଇ ସେ କରି ଏଇଟା ଝାଡ଼ି ଅଛି, ସେପଟେ ଦେଖେଇବି। କୁଆଡ଼ୁ କିଛି କରି ହେଉନି ଭାଇ, ହଇରାଣ ପ୍ରବଳ କରୁଛି ସିଏ। ତ ଗାଇସ୍ ଦେଖ, ଆମ କ୍ରିମିନାଲ ଭାଇ ସେପଟେ ଯାଉଛନ୍ତି, ଯିଏକି ସେ କ୍ରିମିନାଲ ରୋଲ୍ କରୁଛନ୍ତି। ଆଉ ଭାଇ ଦେଖ, ଏପଟେ ମୁଁ କେଉଁ ବାଟେ ପଶି ପଶି ଆଉଛି, କାହିଁକିନା ସେ ଗାଈ ଆମକୁ ବହୁତ ହଇରାଣ କଲାଣି। ଆଉ ମୋର ବି ଛୋଟ ଗୋଟେ ରୋଲ୍ ଅଛି, ଯେଉଁଟା ରାଇଟ୍ ହ୍ୟାଣ୍ଡର, କ୍ରିମିନାଲ ରାଇଟ୍ ହ୍ୟାଣ୍ଡ। ଆରେ ବାଟ କେଉଁ ପଟେ? ଗାଈ ତ ଏପଟେ ଆଇଲା, ସେ ସେଇଠି ଶୋଇଲାଣି ଦେଖୁନୁ। ହଁ ବା, ସେ ସେଇଠି ଶୋଇଲାଣି। ଏ ସେ ଗାଈର କ'ଣ ହେଉଛି ନା କ'ଣ?
ଆବେ ତାର କଣ ଗୋଟେ ହଉଛି ଏଇ।
ଦେଖ, ସେ ଗାଈ ବୋଧେ କିଛି ଗୋଟେ ହେଉଛି, କାହିଁକିନା ସେ ଠିଆ ହେଉଛି, ପୁଣି ଶୋଇପଡ଼ୁଛି।
ଏଇ ଡ୍ରାମା କରୁଥିବ ନାମ ନାମ।
କେଜାଣି ସେ ଗାଈର କ'ଣ ହେଉଥିବ କିଛି, ତା ପାଟିରୁ ବି ଫେଣ ଫେଣ ସବୁ ବାହାରୁଛି। ଆଉ ଆମ କ୍ୟାମେରାମ୍ୟାନ୍ ଭାଇ ଠିଆ ହେଇଛନ୍ତି, ଏପର୍ଯ୍ୟନ୍ତ କିଛି ହେଇନାହିଁ। ଦେଖ, ସେ ଠିଆ ହେଉଛି। ତ ଗାଇସ୍, ଫାଇନାଲି ଆମର ସୁଟିଂ ଲୋକେସନ୍ ଚେଞ୍ଜ ହେଲା, କାହିଁକିନା ସେ ଗାଈ ଆମକୁ ହଇରାଣ ହିଁ କରୁଛି ବାରମ୍ବାର। ଆଉ ଏବେ ଆମର ସବୁ ଚାଲିଛି ପ୍ରୋଗ୍ରାମ୍, କେଉଁଠି କେମିତି ହେବ। ତ ଗାଇସ୍, ଆମ ଏଠି ସମାଜରେ ସୁଟିଂ ଚାଲିଛି। ଦେଖ, କ୍ୟାମେରାମ୍ୟାନ୍ ଆମର ଭିଲିଆନ ଭାଇ ବି ଠିଆ ହେଇଛନ୍ତି।
ଆକ୍ସନ।
Roll camera.
Action.
ତ ଗାଇସ୍, ଆମ ଚାଲିଛି ଏଠି ପୁରା ସୁଟିଂ ପୁରା ଆମର ଦୁଃଖୀ ଆତ୍ମାଙ୍କର। ତ ଗାଇସ୍, ଆମର ଏଠି କ'ଣ ଦୁଃଖୀ ଆତ୍ମାକୁ କ'ଣ ମାରିବା ସିନ୍ ହଉଥିଲା। ଆମ ଦୁଃଖୀ ଆତ୍ମା ଦେଖ।
ଦୁଃଖିଆଟା ମୁଁ।
ଆମର ଭାଇ ଭିଲିଆନ ଖନା ଭିଲିଆନ ଆମ ଦୁଃଖୀ ଆତ୍ମା।
କିନ୍ତୁ ଭାଇକୁ ପିଟା ହେଇଛି ଜୋରେ କଡା କଡା।
ଭାଇ କହୁଛି ପିଟା ଅଣ୍ଟାଟା ଭାଙ୍ଗି ଯାଇଥିବ। ଆଉ ଭାଇ ମୋର ଗେଟ ଛାଡ଼, ମୋର ଗେଟ ହେଇଲା, ସେ ଯୋଉଟା କି ଆମ ଭିଡ଼ିଓ ରିଲିଜ୍ ହବ ସେଇଦିନ ଦେଖିବେ। ଆମର ଏବେ ସୁଟିଂ ସରିଗଲା। ଆଉ ଆମ ଧନ ଗରିବ ଭାଇ ଦେଖୁନୁ, ଗଞ୍ଜି ନାହିଁ।
ଗରିବ ଭାଇର ପିଟା ହେଇକିନା ତାକୁ ଶୁଆଇଗଲା।
ସେ ଗରିବ ଭାଇ ପିଟାଇ ରକ୍ତାକ୍ତ କରାଇଲା। ଆଉ ଆଜି ଅଧା ସୁଟିଂ ଅଛି, ଆଉ ନେକ୍ସଟ ଡେରେ ଆଉ ଗୋଟେ ସୁଟିଂ ହବ।
ପୁଣି 20 ନନଷ୍ଟପ୍ ବି ହେଇପାରିବନି, ଯାହାହେଲେ ବି ଟାଇମିଂ ନେବାକୁ ପଡ଼ିବ, ଏକ୍ସପିରିଏନ୍ସ ଅଛି ନା।
ପୁରା ବେକାର ରୋଡ଼ଟା ବେ, ସେଇଟା ବେ ଯିବା ପୁଣି।
ସେପଟେ ସଫା ଥିଲା। କାଇଁ ସେପଟେ ଯାଉଛୁ?
ସେ ପାଗଳ କୋଉ କୋଉ ନେଉଛି। ତ ଗାଇସ୍, ଆମ ଏଇଠି ଆମ ଟୋଟାଲ ଗୋଷ୍ଠୀ ଏବେ ଯାଉଛୁ। ଆଗରେ ଗରିବ ଭାଇ ଆଉ ଆମ ଡାଇରେକ୍ଟର ସାହେବ ଯାଉଛନ୍ତି।
ଭାଇ, ଆଉଟଫିଟ୍ ଦେଖିଦିଅ।
ଆମେ ଦୁଇଟା criminal, right hand, left hand, ଆଉ ପଛରେ ଆମ କ୍ରିମିନାଲ କ୍ୟାମେରାମ୍ୟାନ୍। ଆମେ ଯାଉଛୁ। ତାପରେ ନେକ୍ସଟ ସୁଟିଂ ତ ପରଦିନ କାଲି ହେବ, ନହେଲେ ପରଦିନ ବି ହେବ। ଏବେ ଚାଲ ଯିବା ଘରକୁ ଆଉ ଟିକେ ରେଷ୍ଟ ନେଇଯିବା। ଗାଇସ୍, ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ଆସିକି ଡ୍ରେସ୍ ଚେଞ୍ଜ କରିସାରିଲିଣି, କାହିଁକିନା ସେ ସାର୍ଟଟା ଟିକେ ଝାଳ ଫାଳ ହେଇଥିଲା, ତ ଭଲ ଲାଗିଲାନି ମୋତେ, ମାନେ ଟୋଟାଲି ଭଲ ଲାଗିଲାନି। ତା ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ଏବେ ଟି ସାର୍ଟଟା ପିନ୍ଧିଲି, ତ ଏବେ ଆରାମ ଲାଗୁଛି। ଆଉ ଆମେ ଆଜି ଭିଡ଼ିଓ ବେଶୀ କରିପାରିଲୁନି, କାହିଁକିନା ସେ ଗାଈ ଆମକୁ ହଇରାଣ କଲା କରିବାକୁ ବିଲକୁଲ। ଆମେ ଯୁଆଡ଼େ ଗଲୁ, ସେ ଆମ ପଛରେ ସିଆଡ଼େ ହିଁ ଆସିଲା। ତ କଷ୍ଟମଷ୍ଟେ ଅଳ୍ପ ହାଲକା କରିଦେଲୁ। ଆହୁରି ବି ହେଇପାରିଥାନ୍ତା ଯଦି ଆମେ ଟ୍ରାଏ କରିଥାନ୍ତୁ, ହେଇଥାନ୍ତା। କିନ୍ତୁ ଆମେ ସବୁ ସାଙ୍ଗମାନେ ଗୋଟେ ବ୍ୟାଚ୍ର, ସେଥିପାଇଁ ମଜାମସ୍ତି ହେଇଗଲା, ଆଉ ବେଶୀ କରିପାରିଲୁନୁ। ତାପରେ ସେ ଗାଈ ବି ହଇରାଣ ଆମକୁ କଲା। ତ ଯେଉଁଦିନ କିନ୍ତୁ ସେ ଭିଡ଼ିଓଟା ସରିଯିବ, ସେଦିନ ପୁରା ଜବରଦସ୍ତ ଭିଡ଼ିଓ ଯିବ, କାହିଁକିନା ବହୁତ ଭଲ ଷ୍ଟୋରି ଆମର। ତ ଏବେ ମୁଁ କହିବିନି, କାହିଁକିନା ଏଇଟା ଏବେ ସରପ୍ରାଇଜ୍ ରହିବ, ସେଥିପାଇଁ କହିବିନି। ତ ଯେଉଁଦିନ ଯିବ, ସେଦିନ ମୁଁ ତାର ପୂର୍ବ ଦିନ ମୁଁ ଆପଣଙ୍କୁ କହିଦେବି। ଆଉ ମୋ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କ୍ ବି ସେୟାର କରିବି, ଆପଣ ନିହାତି ଦେଖିବେ, ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ଯା କାରଣ ଆମେ ଯେଉଁମାନେ ସବୁ ଯାଇଥିଲୁ, ତାଙ୍କ ଘରୁ ପ୍ରାୟ କଲ୍, ଆମେ ରହିଥାନ୍ତୁ ଆଉ ଟିକେ ସମୟ ରହିଥାନ୍ତୁ, ତାପରେ ଘରୁ କଲ୍ ବି ଆସିଲା, ମୁଁ ବି ପଳେଇଲି। ସେମାନେ ବି ତାଙ୍କ ଘରୁ କଲ୍ ହେଲା, ସେମାନେ ବି ଗଲେ। ତ ସେଥିପାଇଁ ଆଉ କଲେ ଯାହା ଅଳ୍ପ କରୁଛୁ। ପୁଣି ଆହୁରି ଭିଡ଼ିଓ ହେବ, ମାନେ ବହୁତ ସାରା ଆହୁରି ସୁଟିଂ ହେବ। ପୁଣି ଜାଗା ବି ସିଲେକ୍ସନ୍ ହେବ, କେଉଁଠି କ'ଣ ହେବ, ତାର ପୁଣି ପାର୍ଟ ବାଇ ପାର୍ଟ ଅଛି, ମାନେ ଷ୍ଟୋରିକି ନେଇକି ଜାଗା ହେବ ନା, ସେଥିପାଇଁ ତ ସିଲେକ୍ସନ୍ ହେଇନି। ସିଲେକ୍ସନ୍ ହେବ, ତାପରେ ଭିଡ଼ିଓ ହେବ। ତ ମୁଁ ବି ଆପଣଙ୍କୁ ମାନେ ଯିବି ନା, ତ ଆପଣମାନେ ବ୍ଲଗ୍ ବି ଦେଖିବି, ଆପଣମାନେ ଏନ୍ଜୟ କରିବେ। ତ ମୁଁ ଏବେ ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଏନ୍ଜୟ କଲେ, ତ ଲାଇକ୍ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭୁଲିବେନି। ତ ମୁଁ ଏବେ ରହିଲି, ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ। ବାଏ।